ସମ୍ବଲପୁର ବୁର୍ଲା ଭୀମସାରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 59 ଜଣ ଛାତ୍ରଛାତ୍ରୀ ହୋଇଥିବା ବେଳେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି। ପୂର୍ବରୁ 58 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି ଆଉ ଜଣେ ଛାତ୍ର ପଜିଟିଭ୍ ହୋଇଥିବା ଜଣାପଡ଼ିଥିଲା। ଆଉ 21 ଜଣ ଛାତ୍ରଛାତ୍ରୀଙ୍କଠାରୁ ସଂଗ୍ରହ ହୋଇଥିବା ନମୁନା ଜେନମ୍ ସିକ୍ୱେନ୍ସିଂ ପାଇଁ ଆସନ୍ତାକାଲି ଭୁବନେଶ୍ୱର ଆଇଏଲ୍ଏସ୍କୁ ପଠାଯିବ। ଜେନମ୍ ସିକ୍ୱେନ୍ସିଂ ପରେ ଜଣାପଡ଼ିବ ଯେ ଆକ୍ରାନ୍ତଙ୍କଠାରେ କେଉଁ ଭେରିଏଣ୍ଟର ଭୂତାଣୁ ଅଛନ୍ତି। କୋଭିଡ ଟିକାର ଦୁଇଟି ଡୋଜ୍ ନେବା ସତ୍ତ୍ୱେ ପୁଣି କାହିଁକି ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଆକ୍ରାନ୍ତ ହେଲେ, ତାହା ଜାଣିବାକୁ ଭୀମସାର ପକ୍ଷରୁ ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ ବୋଲି ଭୀମସାର କର୍ତ୍ତୃପକ୍ଷ କହିଛନ୍ତି। ଭୀମସାର ଛାତ୍ରଛାତ୍ରୀ ପଜିଟିଭ୍ ବାହାରିବା ପରେ ଏହାର କେତେକ ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିବା ବେଳେ ଆଉ କିଛି ହଷ୍ଟେଲ ଏବଂ ଷ୍ଟାଫ୍ କ୍ୱାର୍ଟର୍ସକୁ ବଫର ଜୋନ୍ ଭାବରେ ଘୋଷଣା କରାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଆଉ ଜଣେ ଛାତ୍ର ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି ଏବଂ ମୁଣ୍ଡ ବଥା ବି, କାରଣ ଭୀମସାରରେ କଣ୍ଟେନମେଣ୍ଟ ଜୋନ୍ କରାଯିବା, ବଫର ଜୋନ୍ କରାଯିବା ପରେ ଯଦି ସଂଖ୍ୟା ବଢ଼ୁଛି, ତାହେଲେ କୋଉଠି ନା କୋଉଠି ଚିନ୍ତା ଏଥିପାଇଁ ଯେ ସଂକ୍ରମଣ ବି ବଢ଼ୁଛି।
ଦେଖନ୍ତୁ, ବର୍ତ୍ତମାନ ଭୀମସାର କର୍ତ୍ତୃପକ୍ଷ ଫୋକସ୍ କରୁଛନ୍ତି ଯୋଉ ଭୂତାଣୁର ଭାରିଆଣ୍ଟ ବା ପ୍ରଜାତି କଣ ଅଛି ତାହା ଜାଣିବା ପାଇଁ। ସେଇଥିପାଇଁ ଗତ 2 ଦିନ ପୂର୍ବରୁ 21 ଜଣ ଛାତ୍ରଛାତ୍ରୀଙ୍କ ଠାରୁ ସ୍ୱାବ ନମୁନା ସଂଗ୍ରହ କରାଯାଇଥିଲା, ଯାହାକୁ କି ଆସନ୍ତା କାଲି ଅର୍ଥାତ୍ ସୋମବାର ଦିନ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ ସାଇନ୍ସକୁ ପଠାଯିବ ପରୀକ୍ଷା କରିବା ପାଇଁ। ଏବଂ କେଉଁ ଭାରିଆଣ୍ଟ ପାଇଁ ଦାୟୀ ବା କାହିଁକି ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ହଠାତ୍ ଆକ୍ରାନ୍ତ ହେଲେ ଏବଂ ଆକ୍ରାନ୍ତମାନଙ୍କର ସଂଖ୍ୟା କାହିଁକି କ୍ରମାଗତ ଭାବେ ବଢି ଚାଲିଛି, ସେ ନେଇକି ଚିତ୍ର ସ୍ପଷ୍ଟ ହବ। ତେବେ ଆଜି ସୁଦ୍ଧା ଯଦି କହିବା, ଭୀମସାରରେ ମୋଟ 60 ଜଣ ଆକ୍ରାନ୍ତ ହେଇଛନ୍ତି। ସେମାନଙ୍କ ମଧ୍ୟରୁ 59 ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ଜଣେ ହେଉଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯିଏକି ଏକ ହଷ୍ଟେଲରେ କାମ କରୁଥିଲେ। ତା ଛଡା ପୂର୍ବରୁ ଆପଣ ଦେଖିବେ, ଯେତେବେଳେ ପ୍ରଥମେ 22 ଜଣ ଛାତ୍ରଛାତ୍ରୀ ଚିହ୍ନଟ ହେଲେ, ତାପରେ ଭୀମସାର କର୍ତ୍ତୃପକ୍ଷ ତୁରନ୍ତ ଏକ ଜରୁରୀକାଳୀନ ବୈଠକ ଡକାଇଥିଲେ ଏବଂ 5ଟି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଏବଂ ଆଉ 4ଟି ହଷ୍ଟେଲ ସମେତ ଷ୍ଟାଫ କ୍ୱାର୍ଟର୍ସକୁ ମଧ୍ୟ ବଫର ଜୋନ୍ ହିସାବରେ ମଧ୍ୟ ଘୋଷଣା କରାଯାଇଥିଲା, ଯେଉଁଠାରେ କି ଆଉ ହଷ୍ଟେଲର ଛାତ୍ରଛାତ୍ରୀମାନେ ହଷ୍ଟେଲରୁ ବାହାରକୁ ଆସୁନାହାନ୍ତି କିମ୍ବା ବାହାରର କୌଣସି ଲୋକ ହଷ୍ଟେଲ ଭିତରକୁ ଯାଉନାହାନ୍ତି ଏବଂ ସେମାନଙ୍କ ପରୀକ୍ଷା ଏବଂ ଯାହା ଥିଲା ତାକୁ ମଧ୍ୟ ସ୍ଥଗିତ ରଖାଯାଇଛି। କ୍ଲାସ ଏବଂ ଯାହା ରହିଥିଲା ଅଫଲାଇନ କ୍ଲାସେସକୁ ମଧ୍ୟ ଅନଲାଇନ ମୋଡରେ କରାଯାଉଛି ଏବଂ ଛାତ୍ରଛାତ୍ରୀମାନଙ୍କ ବାହାରକୁ ବାହାରିବା ମଧ୍ୟ ନିଷେଧ ରହିଛି। ତେବେ ବର୍ତ୍ତମାନ ବଡ କଥା ହଉଛି, ଯେତେବେଳେ ସେମାନେ ଡବଲ ଡୋଜ ନେଇ ସାରିଛନ୍ତି, ତା ସତ୍ତ୍ୱେ କାହିଁକି ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପୁଣି କରୋନା ପଜିଟିଭ ହଉଛନ୍ତି? ତ ତାକୁ ଷ୍ଟଡି କରିବା ପାଇଁ ହିଁ ଜେନମ ସିକ୍ୱେନ୍ସ ପରୀକ୍ଷା କରାଯିବ, ଯାହାକି ଭାରିଆଣ୍ଟ କଣ ଅଛି କରୋନାର, ସେ ପୂର୍ବ ପ୍ରଜାତିର ନା କିଛି ନୂଆ ପ୍ରଜାତି ଦ୍ୱାରା ସେମାନେ ସଂକ୍ରମିତ ହେଉଛନ୍ତି, ତାହାକୁ ଠାବ କରାଯିବ। ସେ ଉଦ୍ଦେଶ୍ୟ ନେଇକି ହିଁ ଜେନମ ସିକ୍ୱେନ୍ସ ପାଇଁ ପଠାଯାଉଛି ଭୁବନେଶ୍ୱର।
ପ୍ରଜାତି ଜାଣିବା ବଡ଼ ଜରୁରୀ ହେଇଯାଇଛି, କାରଣ ବିଶ୍ୱକୁ ବର୍ତ୍ତମାନ ଓମିକ୍ରନ୍ ବି ଥରହର କଲାଣି। ନୂଆ ପ୍ରଜାତି ଯାହା ଆଫ୍ରିକୀୟ ଦେଶରେ ଏବଂ ହଂକଂରେ ଖାସ କରି ଦେଖିବା ପାଇଁ ମିଳୁଛି ଏବଂ ତାକୁ ନେଇ ଚିନ୍ତା ବି ବଢ଼ୁଛି, ଡର ବି ମନରେ ରହିଛି। ଯଦିଓ ଆମ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ମାମଲା ସାମ୍ନାକୁ ଆସିନି, କିନ୍ତୁ ଡର ମନ ଭିତରେ ନିଶ୍ଚିତ ଭାବରେ ରହିଛି। ସେଥିପାଇଁ ପ୍ରଜାତି ଯେ କାହା ଦ୍ୱାରା ସେମାନେ ସଂକ୍ରମିତ ହେଇଛନ୍ତି, ତାହା ଜାଣିବା ବି ବଡ଼ ଜରୁରୀ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ତମାମ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନ୍ରେ ଥିଲେ।